ସେ ବଡ଼ ଖବରରୁ ଯେତେବେଳେ ଆଟଲାଣ୍ଟିକ ମହାସାଗରରେ ଉତ୍ତେଜନା ବଢ଼ିବାରେ ଲାଗିଛି ଏବଂ ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବଂ ରୁଷିଆ, ଦୁଇ ଶକ୍ତିଶାଳୀ ରାଷ୍ଟ୍ର ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଆଗକୁ କ'ଣ ହେବ ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱର ଟେନସନ ବଢ଼ିଯାଇଛି ଏବଂ ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଯେତେବେଳେ ଜବତ କରିବା ପରେ ଏଭଳି ତିକ୍ତତା ବର୍ତ୍ତମାନ ଆମେରିକା ରୁଷିଆ ମଧ୍ୟରେ ଦର୍ଶକ ବନ୍ଧୁ ବଢ଼ିଲାଣି। ଯେକୌଣସି ସମୟରେ କିଛି ବି ଘଟିପାରେ, କୌଣସି ଅଘଟଣ ଘଟିବାର ସମ୍ଭାବନା ହୋଇପାରେ। ତ ଆଇସଲାଣ୍ଡ ନିକଟରେ ଯେହେତୁ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ, ତେଣୁ ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିବା ରୁଷିଆର ଏହି ତୈଳ ଟ୍ୟାଙ୍କରକୁ ଜବତ କରିଛି। ଆପଣଙ୍କୁ ଦେଖାଉଛୁ, ସେ ଭିଜୁଆଲ ସ୍କ୍ରିନରେ ଦେଖାଉଛୁ, ତୈଳ ଟ୍ୟାଙ୍କରକୁ ଜବତ ପରେ ଆମେରିକା ରୁଷିଆ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଏବେ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଆମେରିକାର ଏଭଳି ପଦକ୍ଷେପକୁ ନେଇ ଖପା ଅଛି ରୁଷିଆ। ଏହା ସମୁଦ୍ର ଭିତରେ ଆମେରିକାର ଡକାୟତି ଭଳି କାର୍ଯ୍ୟ ବୋଲି ରୁଷିଆର ବୈଦେଶିକ ମନ୍ତ୍ରାଳୟ କହିଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରିଛି, ସେ ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ ରଖିଛି ରୁଷିଆ। ଆମେରିକା ୟୁରାନିୟମ କମାଣ୍ଡ କହିଛନ୍ତି କି ଆମେରିକା ସେନା କୋଷ୍ଟଗାର୍ଡର ମିଳିତ ଅପରେସନରେ ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି ଯେତେବେଳେ କି ଆଟଲାଣ୍ଟିକ ମହାସାଗରରେ ଆଇସଲାଣ୍ଡ ନିକଟରେ ରୁଷିଆ ନୌସେନାର ଏକ ବୁଡ଼ା ଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଥିଲା। ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେଲା ଚେଷ୍ଟା କରୁଥିଲା, କିନ୍ତୁ ଏହି ତୈଳ ଟ୍ୟାଙ୍କର ନାଁ ବଦଳାଇବା ସହିତ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇ ଆସୁଥିଲା। ମାରିନେରା ଯାହା ହେଉଛି ଆପଣ ଜାଣନ୍ତି ଯେଉଁ ଟ୍ୟାଙ୍କର ରହିଛି ଏବଂ ବେଲା ୱାନ୍ ଟ୍ୟାଙ୍କର ନାମରେ ବେଶ ଜଣାଶୁଣା, ଇଏ ହେଉଛି ସେହି ସ୍ଥାନ କାରିବିଆନ ସାଗର ଭେନେଜୁଏଲା। ଆମେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ। ଯେତେବେଳେ ଆଟଲାଣ୍ଟିକ ମହାସାଗରରେ ଉତ୍ତେଜନା ବଢ଼ିଲାଣି, ଆଗକୁ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ, ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇପାରେ, କାହିଁକିନା ଆମେରିକା ରୁଷିଆ ଦୁଇ ଶକ୍ତିଶାଳୀ ଦେଶ ବର୍ତ୍ତମାନ ସମୟରେ ମୁହାଁମୁହିଁ ହେଲେଣି। ଏବଂ ଇଏ ହେଉଛି ଆପଣଙ୍କୁ ଦେଖାଉଛୁ ଆଇସଲାଣ୍ଡ ଏବଂ ରୁଷିଆ ଏବଂ ଗ୍ରୀନଲ୍ୟାଣ୍ଡ। ଏବଂ ଇଏ ତୈଳ ଟ୍ୟାଙ୍କରକୁ ଆମେରିକାର କୋଷ୍ଟଗାର୍ଡ ଯେତେବେଳେ ଜବତ କରିଛନ୍ତି, ତେଣୁ କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ, କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ। ତେଣୁ ବର୍ତ୍ତମାନ ସମୟରେ ଆଗକୁ କ'ଣ ରହୁଛି ସ୍ଥିତି ତାପରେ ସମସ୍ତଙ୍କ ନଜର। ତେବେ ନାଟକୀୟ ଘଟଣାକ୍ରମରେ ଉତ୍ତର ଆଟଲାଣ୍ଟିକ ମହାସାଗରରେ ରୁଷ ନିୟନ୍ତ୍ରଣରେ ଥିବା ଭେନେଜୁଏଲାର ତୈଳ ଟ୍ୟାଙ୍କର ମାରିନେରାକୁ ଯେତେବେଳେ ଜବତ କରାଯାଇଛି, ମସ୍କୋ କ'ଣ ପଦକ୍ଷେପ ନେଉଛି, ଆମେରିକାର ଏଭଳି ପଦକ୍ଷେପରେ କ'ଣ ପ୍ରକୃତରେ ରିଆକ୍ସନ ଦେଖାଉଛି, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମୁହାଁମୁହିଁ ହେବା ଇଏ ଯାହା ନିଶ୍ଚିତ ଭାବରେ ସାରା ବିଶ୍ୱକୁ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। ଏବଂ ଯେତେବେଳେ ଆମେରିକା କୋଷ୍ଟଗାର୍ଡ ରୁଷିଆର ଜାହାଜକୁ ତୈଳ ଟ୍ୟାଙ୍କରକୁ ଜବତ କରିଛନ୍ତି, ତ ଏଥିରେ ତ ରୁଷିଆ ନିଶ୍ଚିତ ଭାବରେ ଚୁପ୍ ରହିବ ନାହିଁ। ତେଣୁ ରୁଷିଆର ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ତ ଆଉ ଏକ ତୈଳ ଟ୍ୟାଙ୍କର ଏମ୍ ସୋଫିଆକୁ ଜବତ କରିଛି ଆମେରିକା। ଆମେରିକାର କୋଷ୍ଟଗାର୍ଡ ଏମ୍ ସୋଫିଆ ତୈଳ ଟ୍ୟାଙ୍କରକୁ ଜବତ କରିଛି। ମହାସାଗରରେ ଲାଟିନ୍ ଆମେରିକା ଅଞ୍ଚଳରୁ ରୁଷିଆର ଏକ ତୈଳ ଟ୍ୟାଙ୍କର ଜବତ ହୋଇଛି। ଆମେରିକାର କୋଷ୍ଟଗାର୍ଡ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ତୈଳ ଟ୍ୟାଙ୍କରକୁ ଓହ୍ଲାଉଛନ୍ତି। ଏହାକୁ ଜବତ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଭେନେଜୁଏଲାରୁ ଏହି ଟ୍ୟାଙ୍କର ଅଶୋଧିତ ତୈଳ ନେଇ ଚୀନ ଅଭିମୁଖେ ଯାତ୍ରା କରୁଥିଲା। ଜାନୁଆରୀ ଆରମ୍ଭରୁ ଏହି ଟ୍ୟାଙ୍କର ଯାତ୍ରା ଆରମ୍ଭ କରିଥିବା ବେଳେ ଏହାପରେ ଆମେରିକା କୋଷ୍ଟଗାର୍ଡ ନଜର ରଖିଥିଲା। ସମୁଦ୍ରରେ ଡାର୍କ ମୋଡ୍ରେ ଏହି ତୈଳ ଟ୍ୟାଙ୍କର ଯାତ୍ରା କରୁଥିଲା। ଭେନେଜୁଏଲାରୁ ଟ୍ୟାଙ୍କର ଯୋଗେ ବିଭିନ୍ନ ଦେଶକୁ ଅଶୋଧିତ ତୈଳ ପଠାଯାଉଛି। କିନ୍ତୁ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ପରେ ଭେନେଜୁଏଲାର ତୈଳ ବିଶୋଧନାଗାର ଉପରେ ଆମେରିକାର ନଜର ଅଛି। ତୈଳ ବିଶୋଧନାଗାରରୁ ତେଲ ନେବା ପାଇଁ ଆମେରିକା ଚାହୁଁଛି। ଏଥିପାଇଁ ଏଭଳି କିଛି ପଦକ୍ଷେପ ନେଇଥିବା ଆମେରିକା ନେଉଥିବା ବେଳେ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର।